ସିନ୍ ମିଶିଲା ତ? କଣ ଦେଖିପାଇଲନି? ଆଉ ଥରେ ପୁରା ସ୍ଲୋରେ ଦେଖଉଛି, ଭଲରେ ଦେଖ। ଓ ଭାଇ, ଆଗରୁ ପଛ, ଉପରୁ ତଳ ସବୁ କପି, ସବୁ କପି। କିଏ କିରେ କର୍ମର ରାଇଟର? ମାନସ ପଢ଼ିହାରି। ମାନେ ଭାଇ, ତମକୁ କଣ ଗୋଟେ ଫିଲ୍ମରୁ ଦେଖିକି ଖାତାରେ ଉତାରିବା ପାଇଁ ପଇସା ଦିଆ ହେଇଥିଲା? ଆଉ ବହୁତ ଜଣ କହୁଥିଲେ, ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ସପୋର୍ଟ କରୁଛି, ବକ୍ସ ଅଫିସ କଲେକ୍ସନ 5 କୋଟି କ୍ରସ୍ କରିସାରିଲାଣି, ସମସ୍ତେ ଏତେ ଭଲ କହୁଛନ୍ତି, ସମସ୍ତେ ଏତେ ପ୍ରଶଂସା କରୁଛନ୍ତି, ତୁ ହିଁ ଏକୁଟିଆ ଗୋଟିଏ ମାତ୍ର ପିଲା ଯିଏକି ନେଗେଟିଭିଟି ଫେଲଉଛି, ଯାହାକୁ କି ଏକୁଟିଆ ହିଁ କର୍ମ ଫିଲ୍ମ ଯାହାକୁ ଭଲ ଲାଗିଲାନି, ଯିଏ କହୁଛି ଅନୁଭବ ମହାନ୍ତି ଓଭର ଆକ୍ଟିଂ କରିଛନ୍ତି। ତ ସେଥିପାଇଁ ଆଜି ମୁଁ ଏଠି ସମସ୍ତଙ୍କ ବ୍ୟାଣ୍ଡ ବଜେଇବି, ଟୋଟାଲ କର୍ମ ଟିମ୍ର। ଅନୁପମ ପଟ୍ଟନାୟକ ନ୍ୟାସନାଲ ଆୱାର୍ଡ ୱିନର କୁଆଡ଼େ। ଭାଇ, କପି କରି ଥୋଇଦେଲ, ତମର କ'ଣ ସେଥିରେ ମୁଁ କିଛି ଜାଣିପାରିଲିନି। ଯୋଉମାନେ ମୋ ହେଟର୍ସ ଅଛ ନା, ଏଇ ଭିଡ଼ିଓଟା ଦେଖିଲା ପରେ ମୁଁ ଜାଣିଛି ତମମାନଙ୍କ ମାଇଣ୍ଡ ଟୋଟାଲ ଚେଞ୍ଜ ହେଇଯିବ। ଯୋଉ ଆସିକି ଡେଲି ଲକ୍ଷେ ଲକ୍ଷେ ମାତ୍ରାରେ କମେଣ୍ଟ କରୁଥିଲ, ମୋତେ ଗାଳି ଦଉଥିଲ, ଯଦି ଆଜିର ଭିଡ଼ିଓ ଦେଖିଲା ପରେ ତମର ମାଇଣ୍ଡ ଚେଞ୍ଜ ନ ହବ ନା, ମୁଁ ଏଥିପାଇଁ କହୁଛି ତମର ମାଇଣ୍ଡ ଚେଞ୍ଜ କର ଭାଇ। ପୋଲ୍ ଖୋଲିଲେ, ସତ କହିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଗତି କରିବ। ଯୋଉ ଟାଇମରେ ଅନୁଭବ ମହାନ୍ତି ନିଜେ ଆସି କହିଥିଲେ, ମୁଁ ଆଉ ରିମେକ୍ ଫିଲ୍ମ କରିବିନି, ମୁଁ କୌଣସି କପି ଫିଲ୍ମ ଆଉ କରିବିନି, ଏସବୁ ଦମନ ରିଲିଜ ହେଲା ପରେ ମୁଁ ସେତେବେଳ କଥା କହୁଛି, କୌଣସି କପି ଫିଲ୍ମ ଆପଣମାନେ ମୋତେ ଦେଖିବାକୁ ପାଇବେନି। ଭାଇ, ଏଠି କେବଳ ମତେ ଠକା ଯାଇନି, ଏଠି ତମକୁ ଠକା ହେଇଛି, ତମକୁ ଠକା ହେଇଛି, ତମକୁ ଠକା ହେଇଛି। ଭାଇ, ଟୋଟାଲ ଓଡ଼ିଶାର ସମସ୍ତ ଜନତାକୁ ଏଠି ଠକା ହେଇଛି। ତ ଚାଲ, ପ୍ରଥମେ ମୁଁ ଆପଣଙ୍କୁ ଦେଖୁଛି ୱାନ୍ ବାଇ ୱାନ୍ ଫୁଟେଜ। ଆପଣମାନେ ତାପରେ ଯଦି ସେତେ ତାପରେ ବି ଯଦି ଆପଣମାନେ କହିବେ ନା କି ବିକ୍ରମ, ତୁ ଭୁଲ କଥା କହୁଛୁ କି ତୋର ଏମିତି କହିବାର ନଥିଲା, ତାପରେ ଭାଇ ମୁଁ ସିରିୟସଲି କହୁଛି, ଏଇଟା ମୋ କର୍ମ ଫିଲ୍ମ, ଏଇଟା ମୋର ଲାଷ୍ଟ ଭିଡ଼ିଓ। ତ ଭାଇ, ଆପଣଙ୍କ ଭାଇ କାହାର ଡର, ସେଥିପାଇଁ ଏଇଟା ଭିଡ଼ିଓ ନେଇକି ଆସି କାହିଁକି ହେଉଛି କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
କର୍ମ, କର୍ମ, କର୍ମ। ସାରା ଓଡ଼ିଶାରେ ଗୋଟିଏ ଫିଲ୍ମର ଚର୍ଚ୍ଚା ଚାଲିଛି, କର୍ମ। ଆଉ ଏଇ ଫିଲ୍ମକୁ ମୁଁ ସେଥିପାଇଁ ହିଁ ସପୋର୍ଟ କରୁନଥିଲି, କାରଣ ଭାଇ, ଯେତେବେଳେ ମୁଁ ଫିଲ୍ମ ଯାଇଥିଲି ହଲ୍କୁ, ମୋ ମମିକି ସାଙ୍ଗରେ ନେଇଥିଲି, ମୋ ଭାଇ ଯାଇଥିଲା ସାଙ୍ଗରେ, ଠିକ୍ ଅଛି। ମମି ଫିଲ୍ମ ଅଧାରୁ ଦେଖିକି ହିଁ ସେ ଫିଲ୍ମର ନାଁ କହିଦେଇଥିଲେ। ପୁରା ଭିଡ଼ିଓଟା ଆରମ୍ଭରୁ ଶେଷ ଦେଖନ୍ତୁ, ମୁଁ ଲାଷ୍ଟ ରିଭିଲ୍ କରିବି ସେ ଫିଲ୍ମର ନାଁ କ'ଣ, କୋଉ ୱେବ୍ ସିରିଜରୁ ସେମାନେ ଉଠେଇଛନ୍ତି। ଭାଇ, ତିନିଟା ଫିଲ୍ମରୁ ଏମାନେ ଉଠେଇଛନ୍ତି ଟୋଟାଲ କପି କରି, ତିନିଟା ଫିଲ୍ମରୁ। ତିନିଟା ଜାଗାର ନାଁ ମୁଁ ପୁରା ଏଣ୍ଡରେ କହିବି, ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଫାଷ୍ଟ କ୍ଲାସ୍ ଯାଇ ଦେଖନ୍ତୁ ପ୍ରଥମେ। ଆଉ ପ୍ରଥମେ ଚାଲନ୍ତୁ, ଭିଡ଼ିଓ ଆପଣମାନଙ୍କୁ ଆରମ୍ଭ କରିଦେଉଛି, କାହିଁକି ଆଉ ବେଶୀ ଗପିବାନି, ଲାଷ୍ଟକୁ ବେଶୀ ଆମେ ଗପିବା। ଅବିକା ଆମେ ପ୍ରଥମେ ପୋଲ୍ ଖୋଲିକି ଆଗରୁ ଥୋଇଦେବା। ସୋ ଭାଇ, ଏବେ ତ ଭିଡ଼ିଓ ଷ୍ଟାର୍ଟ ହେଇଯିବ, ତ ତା ପାଇଁ କ'ଣ କରିବାକୁ ପଡ଼ିବ? ଏବେ ଭିଡ଼ିଓ ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଭାଇ, ଆପଣମାନେ ଆଜି ଯାଏ ମୋର କୌଣସି ଭିଡ଼ିଓ ସେୟାର କରନ୍ତି ମୁଁ ଜାଣିଛି, ଯେଉଁମାନେ ମୋ ହେଟର୍ସ ସେମାନଙ୍କ କଥା କହୁଛି, କିନ୍ତୁ ଏଇ ଭିଡ଼ିଓଟା ଆପଣମାନଙ୍କୁ ଆଟଲିଷ୍ଟ ସେୟାର କରିବାକୁ ପଡ଼ିବ। କରିଲେ ହିଁ ଭାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ କପି କରି ଆସୁଛନ୍ତି ନା, ସେ ଭାବୁଛନ୍ତି ଭାଇ ଆମେ ସାଧାରଣ ଜନତା ସବୁ ଚୁତିଆ ବସିଛୁ ଏଠି, ତ ଏଇ ଜିନିଷଟା ବନ୍ଦ ହେଇଯିବ, ଠିକ୍ ଅଛି। ତ ଚାଲ, ଫୁଟେଜ ଦେଖାଉଛି ୱାନ୍ ବାଇ ୱାନ୍। ସୈଫ ଅଲି ଖାନଙ୍କର ଏଣ୍ଟ୍ରି ସିନ୍ ବିକ୍ରମ ବେଦା ଫିଲ୍ମରେ ଦେଖିଥିବ ସମସ୍ତେ, ମୁଁ ଜାଣିଛି ବିକ୍ରମ ବେଦା। ବହୁତ ଜଣ କହିଥିଲେ କି ଭାଇ, ଏଇଟା ସେଇ ଫିଲ୍ମରୁ ଟିକେ ଇନ୍ସପାୟାର ହେଇଛି, ଠିକ୍ ଅଛି। ଭାଇ, ଏଇଟା କପି ହେଇଛି, ଏଟାକୁ ଇନ୍ସପାୟାର ଜମା କୁହାହବନି। ସେ ସିନ୍ରେ ଯେମିତି ସୈଫ ଅଲି ଖାନ କମେଡି ପଞ୍ଚ ମାରି ମାରି ସେଠି ଏନକାଉଣ୍ଟର କରୁଥାଏ, ସେ ଜାଗାରେ ଏଣ୍ଟ୍ରି କରୁଥାଏ, ଯେମିତି କବାଟ ଖୋଲୁଥାଏ, ଭାଇ ଟୋଟାଲ ସେ ସିନ୍କୁ ସେ ଡାଇଲଗ ଖାଲି ଚେଞ୍ଜ କରାହେଇଛି, ନହେଲେ ଟୋଟାଲ ସେ ସିନ୍କୁ ଉଠେଇକି ଏମାନେ ଏଇ ଫିଲ୍ମରେ ଏଣ୍ଟ୍ରି ସିନ୍ ଅନୁଭବ ମହାନ୍ତି ଥିଲା, ସେଇଠି ଟୋଟାଲ ସେମାନେ ଥୋଇ ଦେଇଛନ୍ତି। ତ ତମେ ମାନେ କହୁଥିବ, ଭାଇ, ବିକ୍ରମ ବେଦାରେ ତ ଟିକେ ସିନ୍ ହେଲା, ଆଉ ବାକି ସବୁ ଆମକୁ ଟିକେ କହ, ଆମେ ବି ଟିକେ ଜାଣୁ। ତ ଚାଲ, ଆରମ୍ଭ କରୁଛି ଏମାନଙ୍କର ବହି ଖୋଲିବା। ମିଥୁନ ଚକ୍ରବର୍ତ୍ତୀଙ୍କର ଗୋଟେ ଫିଲ୍ମ ଦେଖିଲି, ମାନେ ଯେତେବେଳେ ମୋ ମମି ମତେ ଜଣେଇଲେ କି ଏଇ ଫିଲ୍ମ, ଭାଇ ମୁଁ ଘାଣ୍ଟି ପକେଇଲି ୟୁଟ୍ୟୁବରେ। ଆଉ ତାପରେ ସେ ଫିଲ୍ମ ହାତରେ ପଡ଼ିଲା, ପୁରା 3 ଘଣ୍ଟା ସେ ମୁଁ ଫିଲ୍ମକୁ ଦେଲି। ଭାଇ, ଟୋଟାଲ ପ୍ଲଟ୍ A to Z ସେଇଠି ହିଁ ମତେ ମିଳିଗଲା। ତ ସେଠି ଷ୍ଟୋରି ଏଇଆ ଅଛି ଯେ ଏଠି ଯୋଉ ଚୌଧୁରୀ ଜୟପ୍ରକାଶ ଆଉ ମନ୍ମୟ, ତାଙ୍କର ଯୋଉ ସିନ୍, ଯେତେ ବି ସିନ୍ ଅଛି, ତ ସେ ଟୋଟାଲ ସିନ୍ ସେଠୁ ଉଠା ହେଇଛି। ତ ମୁଁ ଏବେ ତମକୁ ବଲିଉଡ କର୍ମ ଦେଖାଉଛି। ତ ମନ ଥିବ, ଚୌଧୁରୀ ଜୟପ୍ରକାଶ ଯେତେବେଳେ ଜାଣିବାକୁ ପାଉଛନ୍ତି ତାଙ୍କ ପୁଅ ଡାକ୍ତର ପାଠ ପଢୁଥିଲା ଟାଉନରେ, ତ ସେ ଗାଁକୁ ଆସିବାକୁ ଚାହୁଁଛି। ଗାଁକୁ ଆସିଲା ବେଳେ ଚୌଧୁରୀ ଜୟପ୍ରକାଶ ଜାଣିଥିବ, ଦୌଡ଼ି ଦୌଡ଼ି ଗାଁ ସାରା ଲୋକଙ୍କୁ କହୁଛନ୍ତି, ଆରେ ମୋ ପୁଅ ଆସୁଛି ରେ, ମୋ ପୁଅ ଆସୁଛି, ମୁଁ ଖାଇବାକୁ ଦେବି, ଇଏ କରିବି, ସିଏ କରିବି। ତମମାନେ ଭାବୁଥିବ ନା, ଆରେ ହେଇ, ସେ ଚୌଧୁରୀ ଜୟପ୍ରକାଶ ଦୌଡୁଥିଲେ, ଆରେ ତୁ ଏଠି ମିଥୁନକୁ କାହିଁ ଦେଖାଉଛୁ? ଭିଡିଓକୁ ଜମା ବି ସ୍କିପ୍ କରିବନି, ଆଗକୁ ଆଗକୁ ଦେଖି ଚାଲ, ତମେ ଜାଣିପାରିବ ମୁଁ ଏଠି ମିଥୁନ ଚକ୍ରବର୍ତ୍ତୀଙ୍କୁ କାହିଁକି ଦେଖାଉଛି। ତାପରେ ଆସୁଛି ତାଙ୍କ ପୁଅ। ଚୌଧୁରୀ ଜୟପ୍ରକାଶ ଛିଡ଼ା ହେଇଥିବେ ବସ୍ ଷ୍ଟାଣ୍ଡରେ, ବ୍ୟାଣ୍ଡ ପାର୍ଟି ସହ ଅପେକ୍ଷା କରିଥିବେ ପୁଅ ଆସିବ ବସ୍ରୁ। ତ ବ୍ୟାଣ୍ଡ ପାର୍ଟି ବାଲାଙ୍କ ସାଙ୍ଗରେ ଯୋଉ ତାଙ୍କର ଥିଲା କଥାବାର୍ତ୍ତା, ସମସ୍ତେ ଆପଣଙ୍କର ବହୁତ ଭଲ ଭାବରେ ମନ ଥିବ। ତ ସେଠି ପୁଅ ଆସି ସାରୁଛି, ଦେନ୍ ସେ ପୁଅକୁ ନେଇକି ଗାଁ ଭିତରକୁ ଯାଉଛନ୍ତି। ତାପରେ ଆପଣମାନଙ୍କ ମନ ଥିବ, ଦିବ୍ୟା ଗୋଟେ ଚିଠି ପଢିଥିବ, ଯୋଉ ଚିଠିରେ କି ଲେଖା ହେଇଥିବ କି ତାଙ୍କ ପୁଅକୁ ଲକ୍ଷେ ଟଙ୍କା ଦରକାର ଅଛି ସେ କଲେଜରେ ପାଠ ପଢିବା ପାଇଁ, ମାନେ ଡାକ୍ତର ହବା ପାଇଁ, ଠିକ ଅଛି। କିନ୍ତୁ ସିଏ ଜଣେଇ ନଥିବ ଚୌଧୁରୀ ଜୟପ୍ରକାଶକୁ, କାହିଁକିନା ଭାଇ ଏତେ ଟଙ୍କା ସିଏ ଆଣିବେ କୋଉଠୁ? ତ ସେଥିପାଇଁ ସିଏ ଜଣେଇ ନଥିବେ। କିନ୍ତୁ ଚର୍ଚ୍ଚରେ ଯେତେବେଳେ ଦିବ୍ୟା କଥା ହଉଥିବ ତାଙ୍କ ପୁଅ ସାଙ୍ଗରେ କି ଭାଇ ମୁଁ ସେ ଚିଠି ବିଷୟରେ କହିନଥିଲି, ତ ସେଠି ଲୁଚି ଲୁଚି ଶୁଣି ଦେଇଥିବେ ଚୌଧୁରୀ ଜୟପ୍ରକାଶ, ଠିକ ଅଛି। ତ ଚୌଧୁରୀ ଜୟପ୍ରକାଶ ଯେତେବେଳେ ଜାଣିଦେବେ, ତ ସେଠୁ ସେ ପୁଅକୁ ନିଜେ ପଚାରୁଛନ୍ତି। ଯେତେବେଳେ ସେ ପୁଅ ଯାଉଛି, ପୁଣି ଫେରିକି ଯାଉଛି, ତ ତାକୁ ପଚାରିଲେ, ଆରେ କେତେ ଟଙ୍କା ଦରକାର ଅଛି କିରେ? ତ ପୁଅ ସେଠି ଆନ୍ସର ଦଉଛି, ବାପା ଲକ୍ଷେ ଟଙ୍କା। କ'ଣ ଏଇ ଯାଏ ସିନ୍ ମିଶୁଛି ତ ନା ମିଶୁନି? ଭାଇମାନେ, କମେଣ୍ଟ ଜମା ବି ଅବିକା କରିବନି। ଟୋଟାଲ ଭିଡିଓ ତମମାନେ ଦେଖିସାରିବ ମୋର ଆଜି, ତାପରେ ତମର ଯାହା ଇଚ୍ଛା ତାହା କମେଣ୍ଟ କରିବ। ତାପରେ ଜଣାପଡ଼ିବ ଭାଇ ତମମାନେ ମୋ ସପୋର୍ଟରେ ଆଜି ଅଛ କି ନାଇଁ, ତମମାନେ ସେଇ ଅନ୍ଧଭକ୍ତ ହେଇକି ସବୁ ରହିଗଲ। ତ ମିଥୁନଙ୍କ ଫିଲ୍ମରେ ଟିକେ ସିନ୍ ଅଲଗା ଥିଲା। ସେଠି କ'ଣ କରାହେଇଥିଲା ନା, ତ ଯେତେବେଳେ ପୁଅ ଯିବ, ଠିକ ଅଛି, ଯିବା ପୂର୍ବରୁ ତାଙ୍କ ପାଇଁ ମିଥୁନ ଚକ୍ରବର୍ତ୍ତୀ ଗୋଟେ ସୁନାର ହାର ସାଙ୍ଗରେ, ମାନେ ଚେନ୍ ସାଙ୍ଗରେ ଗୋଟେ ଲକେଟ୍ ଲାଗିଥିବ, ଯୋଉଥିରେ କି ତାଙ୍କ ନିଜ ଫଟୋ ଥିବ, ତାଙ୍କ ନିଜ ଭାଇଙ୍କ ଫଟୋ ଥିବ। ସେଇଟାକୁ ଆଣିକି ତାଙ୍କ ଭାଇ ବେକରେ ପିନ୍ଧଉଛନ୍ତି, ଠିକ ଅଛି। ତ ସିଏ ସେ ଲକେଟ୍ ଆଉ ସୁନା ଚେନ୍ ସହ ତାର ପଳଉଛି ପୁଣି ତାର ଟାଉନକୁ। ଗଲା ପରେ କ'ଣ ହଉଛି, ୟାଙ୍କୁ ପଇସା ଦରକାର ହଉଛି। ଏବେ ଆସୁଛି ଆମର କର୍ମର ଷ୍ଟୋରିକୁ, ଠିକ ଅଛି। ଚୌଧୁରୀ ଜୟପ୍ରକାଶ କୋଉଠୁ ପଇସା ଆଣିବେ? ତାଙ୍କ ପାଖରେ ତ ଏତେ ପଇସା ନାହିଁ, କୋଉଠୁ ସେ ଆଣିବେ ଏତେ ଟଙ୍କା? ଭାବୁଛନ୍ତି, ଚିନ୍ତୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ଭାଇ ଗୋଟେ ଥର ସେ ମଶାଣିରେ ବସିଥିବେ, ମନ ଥିବ ତମମାନଙ୍କର, ଯୋଉମାନେ ସମସ୍ତେ ତ ମତେ ଲାଗୁଛି ଫିଲ୍ମ ଦେଖିଛ। ମଶାଣିରେ ବସିଥିବେ, ଭାବୁଥିବେ, ମାଲ ପିଇଥିବେ, ଭାଇ ନିଶାରେ ଚୁର ଥିବେ। ସେତିକି ବେଳେ ଏଣ୍ଟ୍ରି ହଉଛି ସେଠି କାରରେ ଅନୁଭବ ମହାନ୍ତି ଆଉ ଅଲଗା ତାଙ୍କର ଷ୍ଟାଫ ସହ ଆସୁଛନ୍ତି, ଆଉ ତାଙ୍କୁ ସେଠି କହୁଛନ୍ତି କି ଭାଇ ଲାଶଟାକୁ ନିଅ, ପୋତି ଦବ।
डेथ सर्टिफिकेट लाओ। नहीं है। तो जाओ यहां से।
କିନ୍ତୁ ସେଠି ଚୌଧୁରୀ ଜୟପ୍ରକାଶ କହୁଛନ୍ତି କି ଭାଇ ନାଇଁ, ମୁଁ ଏ ଲାଶକୁ ଏମିତି ପୋତି ପାରିବିନି, କାରଣ ତମ ପାଖରେ ସେ ଲାଶର ସାର୍ଟିଫିକେଟ ନାହିଁ, ତ ସେଥିପାଇଁ ମୁଁ ଏଠି ଇଲିଗାଲ କାମ କରେନି। ତ ସେଥିପାଇଁ ସେ ତାକୁ ଫେରେଇ ଦେବା ପାଇଁ ମନା କରିଦଉଛନ୍ତି।
लेकिन 1 लाख रुपया मिलेगा।
କିନ୍ତୁ ସେ ଯାଉଥିବେ ରିଟର୍ନ, ତାଙ୍କର ପୁଣି ମନକୁ ମୁଣ୍ଡକୁ ଷ୍ଟ୍ରାଇକ୍ କରିବେ, ଆରେ ଭାଇ ମୋ ପୁଅର ଦରକାର ଅଛି ପଇସା, ତ ମୋତେ ଏଇ କାମଟା ନିହାତି ଭାବରେ କରିବାକୁ ପଡ଼ିବ, ଆଉ ଏଇ ଗୋଟିଏ କାମ କରିଦେଲେ ମୋତେ ପଇସା ମିଳିଯିବ, ମୋ ପୁଅ ଡକ୍ଟର ହେଇଯିବ। ତ ସେଥିପାଇଁ ସେ ପୁଣି ଏଗେନ୍ ଡାକୁଛନ୍ତି ସେ ଲୋକମାନଙ୍କୁ।
रुको, रुको।
ଭାଇ ଶୁଣ, ଦିଅ ସେ ଲାଶ ମୁଁ ପୋତି ଦେବି। ତ ସେଥିପାଇଁ ସେ ଇଲିଗାଲ କାମ କରିବା ପାଇଁ ରାଜି ହେଇଯାଉଛନ୍ତି। କିନ୍ତୁ ଏଠି ଦେଖନ୍ତୁ, ସେଠି ସେମାନଙ୍କର ଫେସ୍ ରିଭିଲ୍ ହେଇଯାଇଛି, କିନ୍ତୁ ଆମ କର୍ମ ଫିଲ୍ମରେ ଏଇଠି ଟିକେ ଚେଞ୍ଜ କରିଦେଇଛନ୍ତି। ତ ସିଏ ସେଠି ଲାଶ ନଉଛନ୍ତି, ମାଟି ତଳେ ତାକୁ ପୋତି ଦଉଛନ୍ତି, ଆଉ ତାଙ୍କ ହାତରେ ଥିବା ପଇସାକୁ ଧରିକି ଚୌଧୁରୀ ଜୟପ୍ରକାଶ, ଆପଣମାନଙ୍କର ମନ ଥିବ, ଟେବୁଲ ଉପରେ ବସିଥିବେ। ସେଇ ଟାଇମରେ ପୁଅକୁ କଲ୍ କରିବାକୁ ଯାଉଛନ୍ତି କି ପୁଅ ମୁଁ ପଇସା ପାଇଗଲି, ତୁ ଆସି ନେଇଯିବୁ। କିନ୍ତୁ ଫୋନ୍ ବାଜୁଛି ମାଟି ତଳେ ସେ ଯୋଉ ଲାଶ ପୋତା ହେଇଥିବ ତାଙ୍କ ପାଖରେ ସେ ଫୋନ୍ ବାଜୁଛି। ଆରେ ଭାଇ, ତମର ମାନେ ମୁଣ୍ଡରେ ଏତିକି ବୁଦ୍ଧି ନାହିଁ? ମାଟି ତଳେ ଫୋନ୍ ପୋତା ହେଇଛି, ଗୋଟେ ଲୋକ ସାଙ୍ଗରେ ପୋତା ହେଇଛି, ସେ ସାଉଣ୍ଡ ଉପରକୁ କେମିତି ଆସିବ? ଜଙ୍ଗଲ ଭିତରେ ଚୌଧୁରୀ ଜୟପ୍ରକାଶ ଏତେ ଦୂରରେ ବସିଛନ୍ତି, ତାଙ୍କ ପାଖକୁ ସେ ମାଟି ତଳେ ଥିବା ଫୋନର ସାଉଣ୍ଡ ଶୁଭୁଛି। ଏଇଟା ଲଜିକ୍ ବାହାରେ ୟାର। ତମେ ଯଦି ରାଇଟିଂ କରୁଛ ନା, ଗୋଟେ ଜିନିଷକୁ କପି କରିବାକୁ ଚେଷ୍ଟା କରୁଛ, କିଛି ଗୋଟେ ଇନୋଭେଟିଭ କରିଥାନ୍ତ। ଏମିତିଆ ବକବାସ ଜିନିଷ ଲେଖିଛ ଭାଇ, ତାକୁ ଦେଖିକି ଛାଡ଼ ସେ କଥା, ମୁଁ ପରେ ଆସିବି ଏଣ୍ଡକୁ। ତ ଏଠି ଟିକେ ସ୍କ୍ରିନ୍ ଅଲଗା କରାହେଇଛି। ତ ଯେତେବେଳେ ସେ ସେ ଟଙ୍କାକୁ ଧରିକି ତାଙ୍କ ମାଙ୍କର ଯୋଉ ସମାଧି ଥିବ, ସେଠି ବସିକି କାନ୍ଦୁଛନ୍ତି କି ମା, ମୋ ଦ୍ୱାରା ଗୋଟେ ଭୁଲ ହେଇଯାଇଛି। ତ ସେଇ ଟାଇମରେ ଗୋଟେ ଜୋରେ ପବନ ହେଉଛି ଆଉ ସେ ଟଙ୍କା ସବୁ ହାତରୁ ଉଡ଼ି ଯାଉଛି ତାଙ୍କର, ଠିକ ଅଛି? ଯୋଉଟାକି ସେମାନେ ସେଠି ଦେଖିଛନ୍ତି କି ଭାଇ ଫୋନ୍ ଦ୍ୱାରା, ଠିକ ଅଛି? ତ ଏଠି ଟିକେ ସିନ୍ ଅଲଗା କରାହେଇଛି। ଟଙ୍କା ସବୁ ଉଡ଼ି ଯାଉଛି। ତାପରେ ସେ ଭାଇ ଟଙ୍କା ଗୋଟେଇଲା ଭିତରେ ତାଙ୍କ ହାତରେ ଯୋଉ ଭାଇକି ଯୋଉ ଲକେଟ୍ ଦେଇଥିଲେ, ସେଇ ଲକେଟ୍ ତାଙ୍କ ହାତରେ ଭାଇ ଝୁଲିଛି। ତ ସେ କହୁଛନ୍ତି ଯେ ଏ ଲକେଟ୍ ଏଠି କୋଉଠୁ ଆସିଲା? ଏଇଟା ମୁଁ ମୋ ଭାଇକି ଦେଇଥିଲି। ତ ଜାଣିଥିବ ଚୌଧୁରୀ ଜୟପ୍ରକାଶ ଯେ ଫୋନ୍ ରିଙ୍ଗ ହେଉଛି, ସେଇଠୁ ଦୌଡ଼ିକି ଯାଉଛନ୍ତି ଭାଇ। ସିଏ ଆଉ କୋଢ଼ିରେ ଉଠଉନାହାନ୍ତି ମାଟି କି କୋଦାଳରେ ଭାଇ ମାଟି ତାଡ଼ୁନାହାନ୍ତି। କେମିତି ତାଡ଼ୁଛନ୍ତି? ହାତରେ ତାଡ଼ୁଛନ୍ତି। ଏଇଟା ବି ତାଙ୍କ ନିଜ ଆଇଡିଆ ନଥିଲା, କାହିଁକିନା ସେ ଫିଲ୍ମରେ ନିଜେ ମିଥୁନ ଚକ୍ରବର୍ତ୍ତୀ ସେମିତି ହିଁ ମାନେ ମାଟି ତାଡ଼ୁଛନ୍ତି ହାତରେ। ରିଆକ୍ସନ ସେମ୍, ଏକ୍ସପ୍ରେସନ ସେମ୍, ମାଟି ତାଡ଼ିବା ଷ୍ଟାଇଲ ସେମ୍ ଟୋଟାଲ। ସେ ମାଟି ତାଡ଼ିଲା ପରେ ଯେତେବେଳେ ତାଙ୍କ ପୁଅ ଭିତରେ ଥିଲା ନା ଚୌଧୁରୀ ଜୟପ୍ରକାଶଙ୍କର, ସେ ସିନ୍ ବି ସେମ୍। ଦେଖନ୍ତୁ, ଯେତେବେଳେ ଏଠି ସେ ମାଟି ତାଡ଼ୁଛନ୍ତି ମିଥୁନ ଚକ୍ରବର୍ତ୍ତୀ, ତା ଭିତରେ ଲାଶ ଯୋଉ ବାହାରୁଛି ନା ତାଙ୍କ ଭାଇଙ୍କର, ସେଇ ଫ୍ରେମ୍ ମାଟି ତଳୁ ଆଙ୍ଗେଲ ନିଆ ହେଇଛି ମିଥୁନ ଚକ୍ରବର୍ତ୍ତୀଙ୍କର। ଯୋଉ ସିନ୍ର ଯୋଉ ଆଙ୍ଗେଲ ଥିଲା ଭାଇ ଚୌଧୁରୀ ଜୟପ୍ରକାଶ ସାଙ୍ଗରେ ଯୋଉ କାନ୍ଦୁଛନ୍ତି ଭେଁ ଭେଁ ହେଇକି, ସେଇ ଫ୍ରେମ୍, ମାନେ ଫ୍ରେମ୍ ଟୁ ଫ୍ରେମ୍ ଏମାନେ କପି କରି ଥୋଇ ଦେଇଛନ୍ତି। ମୁଁ ପ୍ରଥମରୁ କହିଥିଲି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମୁଁ ବହୁତ ମାତ୍ରାରେ ସପୋର୍ଟ କରିବି। ଆଉ ସପୋର୍ଟ କରୁଥିଲି ବୋଲି ମୁଁ ଯେବେଠୁ ଜାଣିଲି, ଚାହିଁଥିଲି ତାଙ୍କୁ ଏକ୍ସପୋଜ କରିଦେଇଥାନ୍ତି ଭିଡ଼ିଓ ଦ୍ୱାରା। କିନ୍ତୁ ମୁଁ କହିଲି ନା, ଇନକମ୍ କରିସାରନ୍ତୁ, ତାପରେ ତାଙ୍କୁ ଏକ୍ସପୋଜ କରିବା। କାହିଁକିନା ଯେତେବେଳେ ଆଉ ନେକ୍ସଟ ଟାଇମ୍ ଫର୍ଦର ସେମାନେ ଏ ଭୁଲ କରିବେନି, କାହିଁକିନା ସେ ଲୋକମାନଙ୍କୁ ଆଉ ଭାବିବେନି ଯେ ଭାଇ ଲୋକମାନେ ପବ୍ଲିକ ବୋକା ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି, ଆମେ ଯାହା ଦେଖିଦେବୁ ସେମାନେ ମାନେ ତାକୁ ଦେଖିଦେବେ। ମାନେ ତମେ କ'ଣ ଭାବିଥିଲ? ଆଜିକାଲିକା ୟୁଥ୍ ମାନେ ପୁରୁଣା ଫିଲ୍ମ ଦେଖୁନାହାନ୍ତି ବୋଲି ଆମେ ଗୋଟେ ଭଲ ଫିଲ୍ମରୁ କାହିଁ ଉଠେଇଦେବା, ଗୋଟେ ପୁରୁଣା ଫିଲ୍ମରୁ ଉଠେଇ ଆଣିବା, ଯୋଉଟାକି ଆଜିକାଲିକା ୟୁଥ୍ ଦେଖିନଥିବେ, ଯୋଉମାନେ କି ସବୁ ରୋଷ୍ଟ କରୁଛନ୍ତି, ଯୋଉମାନେ କି ସବୁ ଆଜିକାଲି ରିଭ୍ୟୁ ଦେଉଛନ୍ତି। ତ ସେମାନଙ୍କ ନଜରରେ ଯେମିତି ନ ପଡ଼ିବ, ତ ସେଥିପାଇଁ ତମେ ଅଲଗା ଇଣ୍ଡଷ୍ଟ୍ରିର ଫିଲ୍ମକୁ ନ ଉଠେଇ ତମେ ଗୋଟେ ପୁରୁଣା ଫିଲ୍ମରୁ ଉଠେଇକି ନେଇ ଆସିଲ, ଠିକ ଅଛି? ତ ଆଗକୁ ଗତି କରିବା। ମଟନ ସିନ୍ ମୁଁ କହିଥିଲି, ଫିଲ୍ମରେ କେବଳ ଦେଖା ହେଇଛି ମଦ, ମାଉଁସ, ଚାଖଣା କେମିତି ତିଆରି ହୁଏ, ତାକୁ ବହୁତ ମାତ୍ରାରେ ଫୋକସ୍ କରାହେଇଛି। ସେ ଯୋଉ ମଟନ ସିନ୍, ଆରେ ଭାଇ, ମୁଁ ଭାବିଥିଲି ଭାଇ ଆଙ୍କ ମୁଣ୍ଡରେ ଏତେ ବୁଦ୍ଧି କେମିତି ଆସିବ, କେମିତି ଆସିବ? ତ ଦେଖଉଛି, ସେ ସିନ୍ ବି ଆପଣମାନଙ୍କୁ ଦେଖଉଛି, କୋଉଠୁ ଏମାନେ ଉଠେଇଛନ୍ତି ସେ ସିନ୍ଟା, ଯାହାକୁ କି ସେ ଟୋଟାଲ ଫିଲ୍ମର ଷ୍ଟୋରି ଯୋଉଠି ଲେଖିଦେଇଛନ୍ତି, ଠିକ ଅଛି? ତ ଏଣ୍ଟ୍ରି କରୁଛନ୍ତି ଅନୁଭବ ମହାନ୍ତି ଘର ଭିତରେ, ଆପଣମାନେ ସବୁ ଜାଣିଥିବେ। ସୂର୍ଯ୍ୟମୟୀ ଘର ଭିତରେ ଥିବେ, ସବୁ କାମ କାର୍ଯ୍ୟ ସେ କରିକି ଆସିଥିବେ, ଅପେକ୍ଷା କରିଥିବେ। ସେତିକିବେଳେ ଅନୁଭବ ମହାନ୍ତି ଘର ଭିତରେ ଏଣ୍ଟ୍ରି କରୁଛନ୍ତି, ତ ତାଙ୍କୁ ଟଚ୍ କରିବାକୁ ଦଉନାହାନ୍ତି, ଜୋତା ଓହ୍ଲାଉଛନ୍ତି, ଯାଇ ସିଟ୍ରେ ବସୁଛନ୍ତି, ଠିକ ଅଛି? ଡିସ୍କସନ୍ ଚାଲିଲା ଭିତରେ ସବୁ ବିଷୟରେ ତ ସେ ଭାଇ ଅନୁଭବ ମହାନ୍ତି ଜାଣି ଦେଇଥିବେ ସୂର୍ଯ୍ୟମୟୀଙ୍କର। ତ ସେଥିପାଇଁ ସିଏ ଫ୍ରିଜରରୁ ସେ ମଟନର ଲେଗ୍ ପିସ୍ଟାକୁ କାଢ଼ିକି ଆଣୁଛନ୍ତି, ତାକୁ ନେଇକି ସୂର୍ଯ୍ୟମୟୀଙ୍କ ମୁଣ୍ଡରେ ଧାଇଁକି ବାଡ଼ଉଛନ୍ତି। ମିଶୁଛି ତ ସିନ୍? ମିଶିଲା ତ ନା ମିଶିଲାନି? ବହୁତ ଭଲ ଭାବରେ ମିଶିଛି। ମୁଁ ଜାଣିଛି ଏବେ ସମସ୍ତିଙ୍କ ବୋଲତି ଏଇଠୁ ବନ୍ଦ ହେଇଯାଇଥିବ, ହେଲା। ଆଉ ଭାଇ, ମୋର ତମମାନଙ୍କ ସାଙ୍ଗରେ ଦୁଶ୍ମନୀ ନାହିଁ ୟାର। ଯଦି ମୋର ଦୁଶ୍ମନୀ ଥାନ୍ତା ତମମାନଙ୍କ ସାଙ୍ଗରେ ନା, ତମମାନେ ଯୋଉ କମେଣ୍ଟ ବକ୍ସରେ ଗାଳି ଲେଖୁଥିଲ ଆସିକି, ମୁଁ ବି ତମକୁ ସେଇଠି କମେଣ୍ଟ ବକ୍ସରେ ରିପ୍ଲାଏରେ ଗାଳି ହିଁ ଲେଖିପାରିଥାନ୍ତି। କିନ୍ତୁ ମୁଁ ଚାହୁଁଥିଲି ଯେ ଯେତେବେଳେ ମୁଁ ଏଇ ଭିଡ଼ିଓଟା ନେଇକି ଆସିବି, ତମ ସମସ୍ତଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ ମୋ ପ୍ରତି, ଠିକ ଅଛି? ତ ସେଥିପାଇଁ ମୁଁ କାହାରି କମେଣ୍ଟର ରିପ୍ଲାଏ ଦେଉନଥିଲି। ମୁଁ ଯାଇକି ଓନ୍ଲି ଲେଖୁଥିଲି। ଯେଉଁମାନଙ୍କୁ ଦେଇଛି ରିପ୍ଲାଏ, ସେମାନେ ଜାଣିପାରୁଥିବେ, ଖାଲି ସେମ୍ ଟୁ ଲେଖିକି ଆସୁଥିଲି। କାହିଁକିନା ମୁଁ ଏଇ ଟାଇମ୍ଟାକୁ ଅପେକ୍ଷା କରୁଥିଲି, କେତେବେଳେ ଏଇ ଟାଇମ୍ଟା ଆସିବ। ଆଉ ଫାଇନାଲି ସେ ଟାଇମ୍ ଆସିଯାଇଛି। ତ ତାଙ୍କ ମୁଣ୍ଡକୁ ସେ ଲେଗ୍ ପିସ୍ରେ ମାରୁଛନ୍ତି, ତାକୁ ତ ସେ ପୁଣି କେମିତି କାମରେ ଲଗେଇବେ, ତ ତାକୁ ସେ ମସଲା ଫସଲା ଦେଇ ଓଭାନରେ ପୂରେଇ ଦଉଛନ୍ତି। କ'ଣ ସିନ୍ ମିଶିଲା ତ ନା ମିଶିଲାନି? ମିଶିଛି, ଭଲ ଭାବରେ ମିଶିଛି। ତ ତାକୁ ରୋଷ୍ଟ ହେଲା ପରେ ଅନୁଭବ ମହାନ୍ତିକୁ ତାଙ୍କ ପୋଲିସ ମାନେ ପୋଲିସ ଭାଇମାନେ ସବୁ ଆସୁଛନ୍ତି, ତାଙ୍କୁ ବସୁଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି। କିନ୍ତୁ ଏଠି ସେମାନେ ଟିକେ ଚେଞ୍ଜ କରାହେଇଛି। ତ ସେଠି ତାଙ୍କ ସ୍ତ୍ରୀ ଯେହେତୁ ତାଙ୍କୁ ମାରିଛି, ତ ସେଥିପାଇଁ ସେଠି ସ୍ତ୍ରୀ ସାଙ୍ଗରେ ଇନଭେଷ୍ଟିଗେସନ କରାହେଉଛି। ତ ଯେତେବେଳେ ତାଙ୍କ ଲାଶକୁ ନେଇକି ଯାଉଥିବେ, ମାନେ ସୂର୍ଯ୍ୟମୟୀଙ୍କର, ସେଠି ଅନୁଭବ ମହାନ୍ତି ଆସି ପାଖରେ ବସୁଛନ୍ତି, ସେଠି କିଛି ଡାଇଲଗ ମାରୁଛନ୍ତି କି ଭାଇ ଆ ବଦଲା ମୁଁ ନେବି, ଇଏ କରିବି, ସିଏ କରିବି। ସେ ସିନ୍ ବି ଦେଖ ଏଇଠୁ ଉଠା ହେଇଛି। ପୁରା କହୁଛି ବା, ଏ ଟୁ ଜେଡ୍ ମୁଁ ଯାହା ଯାହା କହି ଚାଲିବି, ପ୍ରତିଟି ସିନ୍ ସବୁ ଉଠା ହେଇଛି, ଠିକ ଅଛି? ସେ ସିନ୍ ଗଲା।
ମଟନକୁ ସେ ପୁଣି ତ ତାଙ୍କୁ ଦେବେ ନା ପୋଲିସ ବାଲାଙ୍କୁ ଖାଇବା ପାଇଁ। ତ ସେ ସିନ୍ ବି ଦେଖ, ଓଭାନରୁ ମଟନ ଆସିଲା ଆଉ ଇଏ ଯାଇ ତାଙ୍କୁ କହୁଛନ୍ତି କି ଭାଇ, ଗୋଟେ କାମ କର, ମୁଁ ତ ଖାଇପାରିବିନି, ଏଇଟା ତମେମାନେ ନେଇଯାଅ ଆଉ ତମେମାନେ ଖାଇଦବ। ଆଉ କର୍ମର ସେ ସିନ୍ ବି ତମେମାନେ ଦେଖିଥିବ, ଗୋଟେ ଟେବୁଲ ଉପରେ ସବୁ ଯାକ ପୋଲିସ ବସୁଛନ୍ତି, ମଟନ ଖାଉଛନ୍ତି ଚାଖଣା କରିକି, ମଦ ପିଉଛନ୍ତି, ସିଗାରେଟ ଟାଣୁଛନ୍ତି, ହେଲା। ସେଇ ସିନ୍ ବି ଏଠି ଦେଖିଦିଅ। ସେମିତି ସେମାନେ ଟେବୁଲରେ ବସିଛନ୍ତି ଆଉ ଡିସ୍କସନ୍ କରୁଛନ୍ତି, ଭାଇ କେମିତି ହେଇଛି ସେ ମର୍ଡରଟା। କ'ଣ ଏ ଟୁ ଜେଡ୍ ସବୁ ମିଶୁଛି ତ? ଆରେ ମିଶିବନି କେମିତି ୟାର, କେମିତି ମିଶିବନି? ମୁଁ ପ୍ରଥମରୁ କହିଛି, ମୁଁ ଏଠି ଆସିନଥିଲି ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଡ଼ ଟାଣିବା ପାଇଁ। ମୁଁ ସେଇମାନଙ୍କର ସପୋର୍ଟ କରିବା ପାଇଁ ଆସିଥିଲି ଯେଉଁମାନେ ଭାଇ ସତରେ ଯଦି କପି କରୁଛ କୁହ ଆମେ କପି କରୁଛୁ ଫିଲ୍ମ। ଏବେ ରିସେଣ୍ଟଲି ଫ୍ୟାମିଲି ନମ୍ବର 1 ଯାଇଛି ଫିଲ୍ମ, ଏବେ ରିସେଣ୍ଟଲି ଯାଇଛି ଦୃଶ୍ୟମ, ଏବେ ରିସେଣ୍ଟଲି ଯାଇଛି ଭାଇ ଶୈତାନ ଫିଲ୍ମ। ସେମାନେ ପ୍ରଥମେ ସୁଟିଂ କରିବା ଆଗରୁ ସେମାନେ କହିଦେଉଛନ୍ତି ଯେ ଭାଇ, ଆମେ ଏଇ ଫିଲ୍ମକୁ ରିମେକ୍ କରୁଛୁ, ଆଉ ତାଠୁ ସେମାନେ ବେଟର କରିବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ସେ ଫିଲ୍ମ ସବୁ ବହୁତ ମାତ୍ରାରେ ଭଲ ପାଇବା ମିଳିଛି। କିନ୍ତୁ ତମେମାନେ କ'ଣ କଲ? ପବ୍ଲିକକୁ ଲୁଚେଇଲ, ଚୋରି କରିଛ ଏଇଟା, ତମେ ଖେଳିଛ ଲୋକମାନଙ୍କ ହାର୍ଟ ସାଙ୍ଗରେ, ହେଲା। ତ ଯଦି କହିଦେଇଥାନ୍ତ ନା ଆମେ ଫିଲ୍ମରୁ ଉଠେଇକି ଆଣୁଛୁ, ସବୁ ଲୋକ ସପୋର୍ଟ କରିଥାନ୍ତେ କି ହଁ, ଦେଖିଥାନ୍ତେ କି ତାକୁ ତା ସାଙ୍ଗରେ କମ୍ପେୟାର କରିଥାନ୍ତେ କି ହଁ, ତମେ ତାଙ୍କଠୁ ବେଟର କାମ କରୁଛ। ମୁଁ ବି କହୁଛି ତମେ ବେଟର କାମ କରୁଛ ତାଙ୍କୁ, କିନ୍ତୁ ତମର ଜଣେଇବାର ଥିଲା ସାଧାରଣ ଜନତାକୁ କି ଭାଇ, ଆମେମାନେ ରିମେକ୍ କରୁଛୁ, ଫିଲ୍ମରୁ ଉଠଉଛୁ। ତମେମାନେ ଆସିଥିଲ ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଯାଇଥିଲ, ଛୋଟ ପିଲା ଭଳିଆ ମୋତେ ଲାଗିଥିଲା। ମୁଁ ସେତେବେଳେ କହିଥିଲି, କାହିଁକିନା ମୁଁ ଅପେକ୍ଷା କରିଥିଲି ସେ ଟାଇମ୍ ଆସୁ, ତମମାନଙ୍କୁ ମୁଁ ଭଲରେ ରିପ୍ଲାଏ ଦେବି କି ଭାଇ, ଗୋଟେ ପ୍ରଡକ୍ସନ୍ ହାଉସ୍ ଆସୁଛି ଗୋଟେ ରିଭ୍ୟୁ ଚ୍ୟାନେଲରେ, ଯିଏକି ନୂଆ ନୂଆ ରିଭ୍ୟୁ କରିବା ଷ୍ଟାର୍ଟ କରିଛି, ତା କମେଣ୍ଟ ବକ୍ସରେ କମେଣ୍ଟ କରିକି ଯାଉଛି। ଆଉ ଏବେ ମୋତେ ଲାଗୁଛି ସାଧାରଣ ଜନତା, ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନେ, କୋଉମାନେ ଅନୁପମ ପଟ୍ଟନାୟକକୁ ପୁରା ଟେକିକି ଧରିଥିଲ, ନ୍ୟାସନାଲ ଆୱାର୍ଡ ପାଇଛି, ବହୁତ ଜଣ ମୋତେ କମେଣ୍ଟ କରିଛ, ତୁ ଡାଇରେକ୍ଟର ହେଇଯା, ତୁ ପ୍ରଡ୍ୟୁସର ହେଇଯା, ତୁ ଆକ୍ଟର ହେଇଯା। ମୁଁ କାହାରି ରିପ୍ଲାଏ ଦଉନଥିଲି। ମୁଁ ଟୋଟାଲ ପ୍ରଥମରୁ କର୍ମ ଫିଲ୍ମ ଦେଖିଲା ପରଠୁ କର୍ମକୁ ଟୋଟାଲ ସପୋର୍ଟ କରିବା ମୁଁ ଛାଡ଼ି ଦେଇଥିଲି। ସମସ୍ତେ ମୋତେ କହୁଥିଲ, କାହିଁ ତୁ ହିଁ କାହିଁକି ଗୋଟିଏ ପିଲା ଯିଏକି କର୍ମ ଫିଲ୍ମକୁ ସପୋର୍ଟ କରୁ? ଏବେ ଜାଣିପାରୁଥିବ ମୁଁ କାହିଁକି ସପୋର୍ଟ କରୁନଥିଲି, ହେଲା। କିନ୍ତୁ ମୁଁ ଚାହୁଁନଥିଲି ବକ୍ସ ଅଫିସ୍ କଲେକ୍ସନରେ ତାଙ୍କର କିଛି ଫରକ ପଡ଼ୁ କି ପରେ ସେମାନେ କହନ୍ତୁ କି ଭାଇ, ଏଇ ପିଲାଟା ହିଁ ପୋଲ୍ ଖୋଲି ଦେଇଥିଲା ଆମମାନଙ୍କର, ସେଥିପାଇଁ ଆ ପାଇଁ ଭାଇ ଆମର ଇନକମ୍ କମିଗଲା, ସେଟା ସେମାନେ ନ କୁହନ୍ତୁ। ସେଥିପାଇଁ ମୁଁ ତାକୁ ଛାଡ଼ି ଦେଇଥିଲି, ଭାଇ ପ୍ରଥମେ ଇନକମ୍ କରିସାର, ତମ ହଲ୍ରୁ ଫିଲ୍ମ ବାହାରି ସାରୁ, ଦେନ୍ ମୁଁ ତମମାନଙ୍କୁ ଏକ୍ସପୋଜ କରିବି। ଆଉ ମୋତେ ଲାଗୁଛି ଏବେ ସବୁ ଜନତା ମୋ ସାଙ୍ଗରେ ଏବେ ଏକମତ ହେବେ। ବହୁତ ଜଣ ସେଠି ଆସୁଥିଲେ, ମୋତେ କମେଣ୍ଟ ବକ୍ସରେ କହୁଥିଲେ କି ଭାଇ, ଏବେ ଆମେ ତତେ ଅନସବସ୍କ୍ରାଇବ୍ କରି ଯାଉଛୁ। ମୁଁ ତାର ବି ରିପ୍ଲାଏ ଦେଇନି। ମୁଁ ଜାଣିଛି କାହିଁକିନା ଦିନେ ନା ଦିନେ ତମେମାନେ ଆସିବ। ଆଉ ମୁଁ କହୁଛି, ଏଇ ଭିଡ଼ିଓ ଦେଖିଲା ପରେ ଯେଉଁମାନେ ମୋତେ ଏବେ ଭଲ ପାଉଛ ନା, ଆଉ ଯେଉଁମାନେ ଭାବ କି ଭାଇ ଇଏ ସତ କହୁଥିଲା, ସତ ପ୍ରୁଭ୍ କରି ଦେଖେଇଦେଲା, ସେଇମାନେ ଅବିକା ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଏବେ ସବସ୍କ୍ରାଇବ୍ କରିକି ଯାଅ। କାହିଁକିନା ଯେଉଁ ଜିନିଷ ସବୁ କହୁଛି ନା, ତମେ କୋଉଠି ପାଇବନି। ସବୁ ଜିନିଷ ମୁଁ ତମମାନଙ୍କୁ ମୋର ଚ୍ୟାନେଲରେ ସବୁ ଦେଖେଇବି। ଆଉ ହଁ ମୁଣ୍ଡା, ତୋ ଅଣ୍ଡାକୁ ସମ୍ଭାଳିକି ରଖ, ହେଲା? ତୋ ଅଣ୍ଡାକୁ ତୁ ସମ୍ଭାଳିକି ରଖ। ମତେ ରୋଷ୍ଟ କରିଛୁ, ଆସୁଛି ତୋ ପାଇଁ ମୁଁ ଗୋଟେ ଧମାକେଦାର ରୋଷ୍ଟ ଭିଡ଼ିଓ ନେଇକି ଆସୁଛି।
Are you comedy me?
ହେଲା, କାହିଁକିନା ତୁ ତୋ ଭିଡ଼ିଓରେ ରୋଷ୍ଟ କରିପାରିବୁନି, କାହିଁକିନା ତୁ ଶିଖିନୁ ରୋଷ୍ଟ କାହାକୁ କୁହାଯାଏ, ହେଲା? ତତେ ମୁଁ ରୋଷ୍ଟ ଶିଖେଇବି, ରୋଷ୍ଟ କାହାକୁ କୁହାଯାଏ ଆଉ ତୁ କାହା ଦେହରେ ଆଙ୍ଗୁଳି ମାରିଛୁ। ତତେ ଅବିକା ଏ ଭିଡ଼ିଓରେ ମୁଁ କିଛି କହୁନି, ତୋ ପାଇଁ ବହୁତ ଭଲ ଭିଡ଼ିଓ ମୁଁ ତିଆରି କରୁଛି। ମୁଁ କହିଥିଲି ଚିରିଙ୍ଗ ଚିରିଙ୍ଗ ଗୀତ ଜିନ୍ଦା ବନ୍ଦାରୁ କପି, ମାନୁନଥିଲ କେହି, ମାନୁନଥିଲ। ଆରେ ଭାଇ, ଯିଏ ଫିଲ୍ମକୁ କପି କରି ଥୋଇ ଦେଇଛନ୍ତି, ସେ ଗୀତ ଗୋଟେ କପି କରୁନଥିବେ? ହେଲା ତ ମୁଁ ପ୍ରଥମରୁ କହିଛି, ମୁଁ ନିଜେ ଏଇ ଇଣ୍ଡଷ୍ଟ୍ରିର ପିଲା, କିନ୍ତୁ ମୁଁ ଅବେ ଡିକ୍ଲାର କରିନି ମୁଁ କୋଉଠି କାମ କରୁଛି କି କ'ଣ କରୁଛି। ବହୁତ ଜଣ ମୋତେ ରୋଷ୍ଟ କରୁଥିଲ, ତୁ କପି କହୁଛୁ, ତୁ ଇଏ କରୁଛୁ, ତୁ ପ୍ରୁଭ୍ କରି ଦେଖେଇଦେବୁ, ଆମେ ଚ୍ୟାନେଲ ବନ୍ଦ କରିଦେବୁ, ଆମେ ରିଭ୍ୟୁ କରିବା ଛାଡ଼ିଦେବୁ। ତ ସେମାନଙ୍କ ପାଇଁ ଖାସ କରି ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଠିକ ଅଛି? ତ ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, ବାଇ, ଲଭ୍ you. ଏବେ ଆପଣମାନଙ୍କର ଯାହାର ଯାହା ଓପିନିଅନ୍ ଅଛି, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ଆଉ ଯେଉଁମାନେ ଅନସବସ୍କ୍ରାଇବ କରି ରଖିଛ ଅବିକା ଯାଏ ମୋତେ, ପ୍ଲିଜ୍ ସବସ୍କ୍ରାଇବ ଏବେ କରିଦିଅ। ତ ରହୁଛି, ଟାଟା, ବାଇ, ଲଭ୍ you.
I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.